ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ପଶୁ ନୁହେଁ ସେ, ପକ୍ଷୀ ନୁହେଁ, ଦିନରେ ଶୁଏ ସେ, ରାତିରେ ଚିଏଁ, କୁହନ୍ତୁ ସେ କିଏ? ଉତ୍ତର ବାଦୁଡ଼ି। ପ୍ରଶ୍ନ ନମ୍ବର 2। କଟର କଟର କେଁ କେଁ, ସାରୁ ବୁଦା ମୂଳେ ବସିଛି, ଝିଣ୍ଟିକା ପୋକ ଦେଖିଲେ ଖପ୍ କିନା ମାଡ଼ି ବସୁଛି, କୁହନ୍ତୁ କ'ଣ? ଉତ୍ତର ବେଙ୍ଗ। ପ୍ରଶ୍ନ ନମ୍ବର 3। ଉପରକୁ ଯେତେ ମୋଟା ଗଣ୍ଡି, ଭିତରେ ତା ସେତେ ବଡ଼ ପୋଲ, ଭାରି ସିଏ ଉପକାରୀ, ନାହିଁ ତାର ମୂଲ, କୁହନ୍ତୁ କ'ଣ? ଉତ୍ତର ବାଉଁଶ। ପ୍ରଶ୍ନ ନମ୍ବର 4। ରାମ ପିତାମାତାଙ୍କର ତିନି ପୁଅ ଥିଲେ। ପ୍ରଥମଟିର ନାମ ଭଜ, ଦ୍ୱିତୀୟଟିର ନାମ ନିତାଇ, ତେବେ ତୃତୀୟ ପୁଅର ନାମ କ'ଣ? ଉତ୍ତର ତୃତୀୟ ପୁଅଟିର ନାମ ରାମ। ପ୍ରଶ୍ନ ନମ୍ବର 5। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ? ଉତ୍ତର ଝରକା। ପ୍ରଶ୍ନ ନମ୍ବର 6। ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ଉତ୍ତର ଗୁଜୁରାତି। ପ୍ରଶ୍ନ ନମ୍ବର 7। କେଉଁ ଦେଶରେ ପ୍ରତିବର୍ଷ ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ? ଉତ୍ତର ସୁଇଜରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 8। କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 9। କେଉଁ ଦେଶ ପ୍ରଥମେ କାଗଜ ନୋଟ ତିଆରି କରିଥିଲା? ଉତ୍ତର ଚୀନ। ପ୍ରଶ୍ନ ନମ୍ବର 10। ଚତୁର ପ୍ରଶ୍ନଟିଏ। ଶୂନ୍ୟ ସ୍ଥାନରେ କ'ଣ ହେବ? A B C D dash F। ଉତ୍ତର ଇ ହେବ ନାହିଁ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଏଫ୍, କାରଣ ଶୂନ୍ୟ ସ୍ଥାନରେ ଏଫ୍ ଲେଖିଲେ ଏହା ତଳ ଗାରଟି ସହିତ ସଂଯୋଗ ହୋଇ ଇ ହୋଇଯିବ। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ। ଯାହାକୁ ଗରମ କରିବା ଦ୍ୱାରା ତାହା କଠିନରେ ପରିଣତ ହୋଇଯାଏ, କୁହନ୍ତୁ ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।